ପଶ୍ଚିମବଙ୍ଗର ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରରେ ଏକ ମେଡିକାଲ ଛାତ୍ରୀଙ୍କ ସହ କଥିତ ଗଣବଳାତ୍କାର ଘଟଣା ପରେ ରାଜନୈତିକ ବୟାନବାଜି ତୀବ୍ର ହୋଇଛି। ଭାରତୀୟ ଜନତା ପାର୍ଟି ତଥା ବିଜେପି ମମତା ବାନାର୍ଜୀ ସରକାରଙ୍କୁ ମହିଳାମାନଙ୍କ ସୁରକ୍ଷା ଉପରେ ଗମ୍ଭୀର ଆକ୍ଷେପ କରିଛି। ବିଜେପି କହିଛି ଯେ ରାଜ୍ୟରେ ଆଇନ ବ୍ୟବସ୍ଥା ବିଗିଡ଼ିଛି। ମମତା ସରକାରର ତୁଷ୍ଟୀକରଣ ନୀତି ଅପରାଧୀମାନଙ୍କୁ ଖୋଲା ଛାଡ଼ିଦେଇଛି। କୌଣସି ପରିସ୍ଥିତିରେ ମହିଳାଙ୍କ ପାଇଁ ନିରାପଦ ନୁହେଁ ବଙ୍ଗଳା। ବିଜେପି ନେତା ଏବଂ କେନ୍ଦ୍ରୀୟ ମନ୍ତ୍ରୀ ସୁକାନ୍ତ ମଜୁମଦାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗକୁ ବଳାତ୍କାରୀ ଅପରାଧୀମାନଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳ ବନାଇଛନ୍ତି। ସେ ଲେଖିଛନ୍ତି ଯେ ଆରଜିକର ହସ୍ପିଟାଲରେ ଏକ ମହିଳା ଡାକ୍ତରଙ୍କ ସହ ଘଟିଥିବା ଭୟଙ୍କର ବଳାତ୍କାର ପରେ ଏବେ ଦୁର୍ଗାପୁରରେ ଦ୍ୱିତୀୟ ଘଟଣା ଘଟିଛି। ଓଡ଼ିଶାର ରହୁଥିବା ଏହି ମେଡିକାଲ ଛାତ୍ରୀଙ୍କୁ କ୍ୟାମ୍ପସରୁ ବାହାରକୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ତାଙ୍କ ସହିତ ବଳାତ୍କାର କରାଯାଇଛି। ମଜୁମଦାର ଆକ୍ଷେପ କରିଛନ୍ତି ଯେ ମମତା ବାନାର୍ଜୀଙ୍କ ବିଫଳ ଆଇନହୀନ ଶାସନରେ ପଶ୍ଚିମବଙ୍ଗ ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ ଏକ ଦୁଃସ୍ୱପ୍ନ ହୋଇପଡ଼ିଛି। ଗ୍ରାମରୁ ସହର, ହସ୍ପିଟାଲରୁ ଘର, ମହିଳାମାନଙ୍କ ପାଇଁ କେଉଁଠାରେ ବି ସୁରକ୍ଷା ନାହିଁ। ପୋଲିସ ଯାଞ୍ଚ ତୁଷ୍ଟୀକରଣ ନୀତିର କାରଣରୁ ପଙ୍ଗୁ ହୋଇଛି ଏବଂ ଅପରାଧୀମାନଙ୍କୁ ଖୋଲା ଛାଡ଼ ମିଳୁଛି। ସେହିଭଳି ବିଜେପି ନେତା ତଥା IT cell ମୁଖ୍ୟ ଅମିତ ମାଲବ୍ୟ ମମତା ସରକାରଙ୍କ ଉପରେ ଆକ୍ରମଣ କରି କହିଛନ୍ତି ଯେ ଦୁର୍ଗାପୁରରେ ଏହି ଘଟଣା ଲୋକମାନଙ୍କ ମଧ୍ୟରେ ରୋଷର ଲହରୀ ସୃଷ୍ଟି କରିଛି। ସେ ଦୁର୍ଗାପୁରରେ ମମତା ସରକାର ବିରୋଧରେ ସ୍ଲୋଗାନ ଭିଡିଓ ମଧ୍ୟ ସମର୍ପଣ କରିଛନ୍ତି। ମାଲବ୍ୟ କହିଛନ୍ତି ଯେ ଆଇକ୍ୟୁ ସିଟି ମେଡିକାଲ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ସହ ଭାସିଫ ଅଲି ଓ ତାଙ୍କ ସାଥୀମାନେ ନିକଟବର୍ତ୍ତୀ ଜଙ୍ଗଲରେ ବଳାତ୍କାର କରିଛନ୍ତି। ପୀଡ଼ିତା ଓଡ଼ିଶାରେ ରହୁଥିବା ଏବଂ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ଚାଲୁ ରହୁଛି। ସେ କହିଛନ୍ତି ଯେ ଏହି କ୍ରୂର ଅପରାଧ ସମଗ୍ର ଦୁର୍ଗାପୁରରେ ବ୍ୟାପକ ବିରୋଧ ପ୍ରଦର୍ଶନକୁ ଜନ୍ମ ଦେଇଛି। ଲୋକମାନେ ଦ୍ରୁତ ନ୍ୟାୟ, ଉତ୍ତରଦାୟିତ୍ୱ ଦାଉଛନ୍ତି। ପଶ୍ଚିମବଙ୍ଗ ପୋଲିସକୁ ସ୍ୱଚ୍ଛ ଓ ନିରପେକ୍ଷ ଯାଞ୍ଚ କରିବାକୁ ହେବ, ଯାହା ଦୋଷୀମାନଙ୍କୁ କଠୋର ଶିକ୍ଷା ଦେବ।